So friends, good morning, welcome back to Awesome Arpa YouTube channel. ଆମେ ଆଜି ସକାଳୁ ସକାଳୁ ଉଠି ଯାଇଛୁ। ସବୁଦିନ ତ ଉଠୁ, ଆଜି ବି ଉଠି ଯାଇଛୁ। ଆଉ ଏଇଠି ମୁଁ ଚା ବନେଇଛି ସମସ୍ତଙ୍କ ପାଇଁ। ନିଅ ବାବା, ସେଇଟା ତୁମର ନିଅ। ହଁ, ସେଇଟା ତୁମର, ଏଇଟା ମୋର ଚିନି ବାଲା। ତ ଫ୍ରେଣ୍ଡସ୍, ଏବେ ଆମର ଟି ପାର୍ଟି ସରୁ, ମୁଁ ଆପଣଙ୍କୁ ଦେଖେଇବି ଆମର ଘର ସାମ୍ନାରେ ଗୋଟେ ସୁନ୍ଦର ବଗିଚା ମା ବନେଇଛନ୍ତି, ଯାହାର ନାଁ ଦେଇଛନ୍ତି ମିଷ୍ଟି ପାର୍କ। ଏବେ ଚା ପିଇବା ସରୁ, ମୁଁ ଆପଣଙ୍କୁ ଦେଖାଉଛି ସେ ପାର୍କଟା। ଚଳିବ ନା କେମିତି? ତମର ଲୁଣ ଖାଲି ତ ପଡ଼ିକି ହୁଏ।
ଆମର ଏଇଭଳିଆ।
ଫ୍ରେଣ୍ଡସ୍, ଏବେ ଚା ପାର୍ଟି ହବା ପରେ ବଗିଚାରେ ବାବା ପାଣି ଦଉଛନ୍ତି। ଏଇଠି ଆମର ପିଆଜ ଗଛ ଲାଗିବ।
ଫୁଲ ଗଛ ଲାଗିଛି।
ହଁ, ଫୁଲ ଗଛ ଲାଗିଛି। ଏଠି ଗୋଟେ କଦଳୀ ଭଣ୍ଡା ହେଇଛି। ବା ଏଟା ପାଚିଲା ନା କଞ୍ଚା?
ଏଇଟା ପାଚିଲା।
ଆଉ ସେଟା?
ସେ ଦିଟା ପାଚିଲା।
ଦିଟା ପାଚିଲା। ତ ଏଇଠି ଆମର ଆଜି ପିଆଜ ଗଛ ଲାଗିବ, ସେଥିଲାଗି ମାଟି ଟିକେ ଓଦା ହଉଛି, ନରମ ହଉଛି। ଆଉ ଏଠି ସବୁ ଫୁଲ ଗଛ ଲାଗିଛି। ଏଇଟା ଗୋଟେ ଅଶୋକ ଫୁଲ ଗଛ। ତ ଫ୍ରେଣ୍ଡସ୍, ଏଇ ହଉଛି ଗଜା ପିଆଜ, ଛୋଟ ଛୋଟ ଏଗୁଡ଼ା ଲାଗିବ। ଏଗୁଡ଼ା ଲଗେଇବା ପୂର୍ବରୁ ଟିକେ ତାକୁ କଟା ହବ। କାଟିବା ପ୍ରୋସେସ୍ ହଉଛି ଏମିତି, କାଟିକି ତାକୁ ଘଣ୍ଟାରୁ 2 ଘଣ୍ଟା ପାଣିରେ ଟିକେ ଭିଜେଇକି ରଖାହବ।
ଯେତେ ମୂଳେଇକି କାଟିବ ସେତେ ଗଜାଟା ଭଲ ବାହାରେ। ଏମିତି କଟା ହବ।
ଏଥର ଅଦା ଲଗେଇବ ନା?
ହଁ, ଅଦା ଲଗେଇବା ସିଜନ ଜାଗା କାହିଁକି?
ଜାଗା ନାହିଁ ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଏମିତି ଗଜା ବାହାରିଛି ତ ଡାଇରେକ୍ଟ ପିଆଜ ଲଗେଇଦେବେ। ସେମିତି ଲଗେଇଲେ ତାର ପିଆଜର ଯୋଉ ମାନେ ତାର ଏଇ ଯୋଉ ପିଆଜ ଗୁଡ଼ା ନେକ୍ସଟ ଯୋଉ ହବ ସେଗୁଡ଼ା, ହଁ, ଫଳ ଭଲ ହବନି, ବହୁତ ଛୋଟ, ଅଳ୍ପ ଅଳ୍ପ ହବ କ୍ୱାଣ୍ଟିଟିର।
ଫଳ ଭଲ ହବ ନା।
ବଟ୍ ଏଇ ପ୍ରୋସେସରେ ଲଗେଇଲେ ଫଳଟା ତାର ବୁଦାଟା ତାର, ହଁ, ବେଶୀ ବଡ଼ ହବ।
ବୁଦା।
ତେବେ ଆମର ଏତିକି ପିଆଜ, ଏତିକି ବାବା କେତେ ବାହାରିବ ପିଆଜ?
ପିଆଜ ବାହାରିଲେ 2-3 କିଲୋ 4 କିଲୋ ବାହାରିବ।
ସେ ଟିକେ ଭଲିକି ପ୍ରୋସେସ କରିକି ଲଗେଇଲେ ପିଆଜ ଟିକେ ଅଧିକ ବାହାରିବ ଆଉ।
500 ପିଆଜରେ 500 5 କିଲୋ ହବା କଥା। ହଁ, 100ରେ କିଲେ ହବା କଥା। କିନ୍ତୁ ଭଲ ଜାଗା, ଭଲ ଖତ ସାର ଦରକାର।
ଭଲ ମାଟି ଆଉ ଭଲ ଟିକେ ପାଣି ପାଇଲେ ସେ ଫଳ ଭଲ ହବ।
500ରେ 5 କିଲୋ ବି ହେଇପାରେ। କିନ୍ତୁ ଆମ ଦରକାର ଏତେ ତ ସବୁଦିନ ଲାଗିବା ସିଷ୍ଟମରେ ଏବେ ଗୋଟେ ସଉକରେ ଲଗେଇ ଦିଆ ହଉଛି।
ହଁ, ଘରେ ଖାଲି ଚଳିଲା ଭଳିଆ।
ହଁ, କିନ୍ତୁ ପିଆଜ ହବ। ପିଆଜଟା ଏତେ ହାଲକା ଇଏରେ ଟ୍ରିଟମେଣ୍ଟରେ ପିଆଜଟା ହେ।
ତ ଠିକ ଅଛି ଫ୍ରେଣ୍ଡସ୍, ଏବେ ପିଆଜ ସବୁ କଟା ହେଇଯାଉ, ପୁଣି ଲଗେଇଲା ବେଳେ ମୁଁ ଆପଣଙ୍କୁ ସହ କନେକ୍ଟ ହେବି କେମିତି କ'ଣ ଲଗେଇବା ପ୍ରୋସେସ୍।
ହଁ
ଏବେ ଆମେ ପିଆଜ କାଟିଦଉ,
ହଁ, ପିଆଜଟା ଭାସିଯିବ ସେ ଛୋଟ ଜାଗା ହେଲେ ବି।
ଟିକେ ଫୁଲିଯିବ ନା କ'ଣ?
ହଁ, ସେ ପାଣିଟା ପିଇଲା ପରେ ଫୁଲିବ, ସେ ବୁଡ଼ିବ ନା, ଫୁଲିବ ଆଉ।
ତ ଫ୍ରେଣ୍ଡସ୍, ଏବେ ପିଆଜ ପାଣିରେ ପଡ଼ିଗଲା। ଏଇଟା ପାଖାପାଖି 2 ଘଣ୍ଟା ରହିବ, 2-4 ଘଣ୍ଟା ପାଣିରେ ପଡ଼ିକି ରହିବ।
ହଁ, 2-4 ଘଣ୍ଟା ରହିବ।
ତ ପାଣିରୁ ବାହାରିଲେ ବି ଆପଣଙ୍କୁ ମୁଁ ଦେଖେଇ ଭିଡ଼ିଓ, ଟିକେ ଟିକେ ଗଜା ତାର ବାହାରି ଯାଇଥିବ ଫୁଲିକି।
ହଁ ହଁ,
ତ ଠିକ ଅଛି, 2 ଘଣ୍ଟା ପରେ ଆମେ ପିଆଜ ପ୍ରୋସେସକୁ ଆସିବା। ଏବେ ତା ମଝିରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆମର ସକାଳ ଖାଇବା ସରିଯାଇଥିଲା। ଏବେ ଆମର ଟିଭିଟା ଖରାପ ହେଇଛି। ମା ଆଉ ମୁଁ ରେଡି ହେଇଯାଇଛୁ। ଝୁମୁରିର ବହୁତ ଇଚ୍ଛା ହଉଛି ଯିବା ପାଇଁ। ଯିବୁ? ଚାଲ। ସେ ମେକଅପ୍ ହେଇନି।
ନା ମ, ବେକାର ହବ, ନେଇଯିବ।
ଆମେ ଯାଉଛୁ ପଟ୍ଟାମୁଣ୍ଡାଇ ମାର୍କେଟ ଆମର ଟିଭି ରିପେୟାର କରିବା ପାଇଁ। କାଲି ଆସିଥିଲେ ସର୍ଭିସ ସେଣ୍ଟରରୁ, ସେ କହିଲେ ପଟ୍ଟାମୁଣ୍ଡାଇ ନେବା ପାଇଁ। ତ ଠିକ ଅଛି, ଚାଲନ୍ତୁ ପଟ୍ଟାମୁଣ୍ଡାଇରେ ଦେଖାହବ।
ଫ୍ରେଣ୍ଡସ୍, ଆମେ ଏବେ ପଟ୍ଟାମୁଣ୍ଡେଇରେ ପହଞ୍ଚି ଯାଇଛୁ। ଆଉ ଆମେ ଏବେ ଏଇ କାରରେ ଯାଉଛୁ ସର୍ଭିସ ସେଣ୍ଟର ଯାଏ। ମା, ଏପଟେ ଦେଖ, ସ୍ପିକର ଲାଗିଲା, ଦେଖ, ସାଉଣ୍ଡ ଶୁଣ।
ଆପଣଙ୍କର ଇଏ
ଠିକ ଅଛି।
BHNE।
ତମେ ଆସ ବର୍ତ୍ତମାନ ମୁଁ ଟୁଟୁ କାଟଣା।
ଅଛି। ତ ଫ୍ରେଣ୍ଡସ୍, ଆମର ଟିଭି ରିପେୟାର ହେଇଗଲା। ଏବେ ଆମେ ଆସିଥିଲୁ ଏଇ ସର୍ଭିସ ସେଣ୍ଟରକୁ। ଏବେ ଆମର ଟିଭି ରିପେୟାର ହେଇଗଲା, ଆମେ ଏବେ ଯାଉଛୁ ଘରକୁ। ତ ଫ୍ରେଣ୍ଡସ୍, ଏଇ ଭାଇନା ଆମକୁ ଛାଡ଼ିଦେଲେ। ଦେଇଦେ ଡୋର ଦେଇଦେ। ଚାଲ ଚାଲ ଚାଲ, ତୁ ଅନା ନା, ଚାଲ। ସୋ ଫ୍ରେଣ୍ଡସ୍, ପୁରା ଟିଭି ରିପେୟାର ହେଇଗଲା, ବସ୍ରେ ଆସିଗଲୁ। ର ର ର, ମାର ନା।
କହିଲୁ ପଇସା ଦେଲୁ ନା ବସ୍ ବାଲା ତା ଦେହରେ କହିଲୁ।
ହଁ, ବସ୍ ବାଲା ଆମ ସହିତ ଝଗଡ଼ା କଲା ଉଠିଲା ବେଳେ, ଆମେ ତାକୁ ପଇସା ଦେଲୁନି। ଆମ ଏରିଆ ଦାଦାଗିରି ଟିକେ ଅଛି ଦିଦିଙ୍କର, ତ ସେଇ ଲାଗି ଆମେ ପଇସା ଦେଲୁନି। ସିଏ ବି ଆଉ ଛାନିଆରେ ମାଗିଲାନି। ଥରେ ମାଗିଥିଲା, ଶୁଣିଲା ଦିଟା, ଆଉ ମାଗିଲାନି। ତ ଆପଣମାନେ ଜାଣିପାରୁଥିବେ ଏରିଆରେ ଦିଦିଙ୍କର କେତେ ଉପଦ୍ରବ ଅଛି।
ତୁ କହୁଛୁ।
ବାବା, ଏତେ ଲେଟ୍ରେ ଖାଉଛ? ଅପେକ୍ଷା କରି କରି କଣ୍ଟାଟା ଧରିକି ଆସିଛନ୍ତି ବା, ଟିକେ ଦେଖେଇଲ କଣ୍ଟାଟା ଧରିକି।
କଣ୍ଟାଟା
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ, ଯାଉଛୁ ଖାଇବାକୁ, ନେଇଯିବା ଏକାଥରେ।
ହଁ।
ଆଉ ତୋର କିଛି ନଥିଲା। ତ ଫ୍ରେଣ୍ଡସ୍, ଆମର ଟିଭି ଆଜି ଯେଉଁ ଆମେ ଯାଇଥିଲୁ ରିପେୟାର କରିକି ଆସିଲୁ, ଟିଭି ଏବେ ରିପେୟାର ହେଇଯାଇଛି। ଫିଟିଂ କନେକ୍ସନ୍ ମଧ୍ୟ ମୁଁ କରିଦେଲି।
ଫ୍ରେଣ୍ଡସ୍, ଆମେ ଆସିଥିଲୁ ମାର୍କେଟକୁ। ଏଠି ଗୋଟେ ସ୍ପେଶାଲ ଅଣ୍ଡା ବିକ୍ରି ହେଉଛି।
କଞ୍ଚା ମଞ୍ଚା ନଥିବ ତ?
ସ୍ପେଶାଲ ଅଣ୍ଡା ବିକ୍ରି ହେଉଛି। ଏଥିରେ 2ଟା କେଶର ଅଛି ଭିତରେ। ମୁଁ ଫଟେଇକି ବି ଦେଖେଇବି। ଏବେ ଆମେ କିଣିକି ନେଇଯାଉଛୁ।
ଏଇଟା ଦିଅ, ସେଇଟା ସେ ମଝିଟା କାଟି ଦିଅ।
ଛୋଟ ଛୋଟ ଗୁଡ଼ା କାଢି ଦିଅନ୍ତୁ।
ହଁ, ଏଇଟା ଦିଅ, ଏଇଟା।
ଏଇଟା
ଇଏ କି ଅଣ୍ଡା କି ଦେଶୀ ଅଣ୍ଡା?
ସେ ବିଦେଶୀ ଅଣ୍ଡା, ଏ ଦେଶୀ ଅଣ୍ଡା।
ସେ ଭିତରକନିକା ରହିଛି, ଇଏ ଚାନ୍ଦବାଲି।
ବାହାର କନିକା।
ଆଉ ରସୁଣ ହଁ।
ପାଇପ୍ ମୋର ଯୋଉ ନେଟ୍ ଦିଆଯାଏ, ସିଲେଇ କରି ଦେଇଦେବେ, ଦଣ୍ଡି ପୁରେଇ ଦେବେ। ଏଇ ଦଣ୍ଡି ଦେଇଦେବୁ ବା। ପାଇପ୍ ମୋର
ହଉ, ଆସୁଛୁ।
କେତେ ମିଟର କଣ?
ହଁ, ସୋ ଫ୍ରେଣ୍ଡସ୍, ଏବେ ଆମର ଜାଲ କିଣା ହେଇଗଲା, ଅଣ୍ଡା କିଣା ହେଇଗଲା, ଜିଲାପି କିଣା ହେଇଗଲା। ଏବେ ଆମେ ଇଆଡ଼େ ଘୁଞ୍ଚିଆ, ଏବେ ଆମେ ଯାଉଛୁ ଘରକୁ। ତ ଫ୍ରେଣ୍ଡସ୍, ଏଇଠି ଆମେ ପହଞ୍ଚିଯାଇଛୁ ମେନ୍ କଣ୍ଟପଡ଼ା ମାର୍କେଟ ଉପରେ। ଆଉ ମା ଯାଇଛନ୍ତି ଟିକେ ଆମର ହୋମିଓପାଥି ମେଡିସିନ ଆଣିବା ପାଇଁ, ଯେଉଁଟାକି ବାବାଙ୍କ ପାଖରେ ନଥିଲା। ତ ମା ଯାଇଛନ୍ତି ହୋମିଓପାଥି ମେଡିସିନ ଆଣିବା ପାଇଁ। ମା ସେଠି ବସିଛନ୍ତି। ଆଉ ଏଇଠି ଝୁମୁରି ଆଉ ମୁଁ ଅଟୋରେ ବସି ୱେଟ୍ କରିଛୁ। ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ।
ଝୁମୁରି
ଝୁମୁରି ଭିତରେ ବୋଧେ।
ସବୁ ନେଇଛି ତ।
ହଁ, ଆମେ ଟିକେ ଏବେ ଫ୍ରେଶ ହେଇଯାଉ। ମୁଁ ଦେଖାଉଛି କ'ଣ କ'ଣ ଆମେ ସବୁ ସପିଂ କରିଛୁ।
ଆଗେ କନ୍ଦ ଦେଖେଇ ଦେ।
ହଁ, ଏଇଟା ହେଲା ଜାଲ। ଏ ଜାଲଟା ହେଉଛି ଗୋଟେ ମୋର ସବସ୍କ୍ରାଇବରଙ୍କର ରାଉରକେଲାରୁ।
ଜାଲ।
ଏ ହେଉଛି 2ଟା କେଶର ବାଲା ଅଣ୍ଡା, ଇଏ ହେଉଛି କନ୍ଦମୂଳ।
ଡବଲ ଅଣ୍ଡା।
ଅଣ୍ଡା ଦେଖ।
ଆମେ ଅଟୋ ନେଇକି 3 ଜଣ ଯାଇଥିଲୁ, ଏତିକି ଜିନିଷ ଆଣିଛୁ। ସୋ ଫ୍ରେଣ୍ଡସ୍, ଆଜି ଦିନ ସାରାର କ'ଣ କ'ଣ ସପିଂ ହେଲା ଆପଣମାନେ ଦେଖିଲେ। ଏଇ ଥିଲା ଆଜିର ବ୍ଲଗ୍। ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆମେ 3 ଜଣ ବହୁତ ଆଜି ଟାୟାର୍ଡ଼ ହେଇଯାଇଛୁ। ଏବେ ଯାଉଛୁ, ପୁଣି ଡିନର୍ ବି ବନେଇବାର ଅଛି। ଡିନର୍ ବନେଇକି ଖାଇକି ଶୋଇପଡ଼ିବୁ। ପୁଣି ଦେଖାହେବ କାଲି। Bye bye, good night.